ବଢୁଛି ଫାଇନାନ୍ସ କମ୍ପାନୀଗୁଡ଼ିକର ଜୁଲମ। କେବଳ ଜୁଲମ ନୁହଁ, ବରଂ ଚଳାଉଛନ୍ତି ଦବଙ୍ଗଗିରି। ଏପରି ଘଟଣା ସାମ୍ନାକୁ ଆସିଛି ଔପଦା ଥାନା ଅଧୀନ ଗୋସେଇ ପାଟଣା ଗ୍ରାମରେ। ଗ୍ରାମର କିଛି ଏସ୍ଏସ୍ଜି ମହିଳା ଓ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଗରିବ ଝିଅ। ସୂଚନା ଅନୁସାରେ ଔପଦା ଥାନା ଅଧୀନସ୍ଥ ଗୋସେଇ ପାଟଣା ଗ୍ରାମର ଶ୍ରୀଧର ବେହେରା ତାଙ୍କ ପତ୍ନୀ ରଜନୀ ବେହେରା ପିପୁଲ୍ସ ଫାଇନାନ୍ସ ଗ୍ରୁପ ମାଧ୍ୟମରେ 20,000 ଟଙ୍କା ଋଣ କରିଥିଲେ। ଧାରାବାହିକ ଭାବେ 5ଟି କିସ୍ତି ପ୍ରଦାନ କରିଥିଲେ। ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଯୋଗୁଁ କାମଧନ୍ଦା ନଥିବାରୁ ଋଣ ଶୁଝିବାକୁ ସମର୍ଥ ନଥିଲେ ରଜନୀ। କିନ୍ତୁ ଏହି ମହାମାରୀ ସମୟରେ 2ଟି କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଶୁକ୍ରବାର ଦିନ 10ଟା ସମୟରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ସହ ଗ୍ରୁପର କିଛି ମହିଳା ରଜନୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ରଜନୀ ଏବଂ ତାଙ୍କ ସ୍ୱାମୀ ଶ୍ରୀଧର ବେହେରା ଘରେ ନଥିଲେ। ଏହି ସମୟରେ ମହିଳା ଏବଂ ଫାଇନାନ୍ସ କର୍ମଚାରୀ ଘରେ ଥିବା ଝିଅ ପ୍ରମିଳା ବେହେରାଙ୍କୁ ମାଡ଼ ମାରିବା ସହିତ ଗାଈ ଗୋରୁ ଓ ଗାଡ଼ି ନେଇଯିବାକୁ ଧମକ ଚମକ ଦେଇଛନ୍ତି। ବାପା ଘରକୁ ଫେରି ସବୁ ଖବର ଜାଣିବା ପରେ ଗ୍ରୁପର ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହା ଏପରି ଉଗ୍ର ରୂପ ନେଲା ଯେ କିଛି ସମୟ ପାଇଁ ଶ୍ରୀଧର ବେହେରାଙ୍କ ଘର ଆଗରେ ରଣକ୍ଷେତ୍ର ପାଲଟିଥିଲା। ମହିଳାମାନେ ପ୍ରମିଳା ବେହେରାଙ୍କ ସହ ବାପା ମାଙ୍କୁ ମାଡ଼ ମାରିଥିବା ସହ ଘର ପୋଡ଼ିଦେବାକୁ ଧମକ ଦେଇଥିବା ପ୍ରମିଳା ଲିଖିତ ଭାବେ ଔପଦା ଥାନାରେ ଅଭିଯୋଗ କରିଛନ୍ତି।
ମୋ ବାପା ମା ଘରେ ନଥିଲା ବେଳେ ପିପୁଲ୍ସ କମ୍ପାନୀର କର୍ମଚାରୀମାନେ ଏବଂ ତାଙ୍କ ସାର୍ ଆସିଥିଲେ। ଆସିକି କିଛି ଗୁଣ୍ଡାଙ୍କୁ ମଧ୍ୟ ସାଙ୍ଗ ନେଇକି ଆସିଥିଲେ ଆଉ ଗ୍ରୁପର ମେମ୍ବରମାନେ ବି ସବୁ ଆସିଥିଲେ। ମହିଳାମାନେ ଘରେ ଯାହା ବି ଅଛି ଘର ଗୋରୁ ଗାଈ ଆଉ ଗାଡ଼ିକୁ ଦେଇଦିଅନ୍ତୁ, କହିଲେ ଗାଡ଼ି ଦେହରେ ଆପଣ ହାତ ଦେବେନି। ସେଇଠୁ ମୋତେ ମାରଧର କଲେ, ଗାଡ଼ି ଘୁଷୁରା ଟଣା କଲେ, ଗାଡ଼ିକୁ ଭାଙ୍ଗି ଦେଇଛନ୍ତି, ସବୁ ଭାଷା କହିକି ଗାଳି ଦେଲେ। ମୋର ସୁନା କାନଫୁଲ ଥିଲା, ସେଟାକୁ ଟାଣିକି ନେଇଗଲେ। ସବୁ ଗ୍ରୁପର ମେମ୍ବର ମାନେ ସବୁ ଟାଣିକି ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ଗାଡ଼ିଟିକୁ ଟଣା ଘୁଷୁରା କରିକି ମାରଧର ଜୋରସେ କଲେ।
2 ତାରିଖ ଅଛି, ପଇସା ନଥିଲା, ଆମେ ଜଣଙ୍କ ପାଖକୁ ଆଣିବାକୁ ଯାଇଥିଲୁ। ତାପରେ ସେ କହିଲେ ତାଙ୍କ ଗାଡ଼ି ଗାଈ ବାଛୁରୀ ନେଇକି ପଳେଇବୁ। ତାପରେ ତାକୁ ମରାପିଟା କରିକି ତାଙ୍କର ଗ୍ରୁପର ମହିଳାମାନେ ଆଉ ଯିଏ ଗ୍ରୁପର ଯିଏ କଲେକ୍ସନ ଯିଏ କରୁଛନ୍ତି ହେଉଛି ସମୀର ବାବୁ।
ତା ମା ବାପାକୁ ତୁ ଲୁଚେଇକି ରଖିଛୁ ଇୟା କହିଲେ। ସେ କହିଲା ନା, ମୁଁ ଲୁଚେଇ ରଖିନି। ଦେଇ କବାଟ ପେଲିକି କବାଟ ଘର ଭିତରେ ଯାଇ ପଶିଲେ। ଦେଇକି ଯେଉଁ ଜିନିଷପତ୍ର ଥିଲା ତାକୁ ସବୁ ଛାଟି ଛୁଟା ଦେଲେ, ଟିଭିଟାକୁ ଭାଙ୍ଗିଦେଲେ, ଦେଇକି ତାପରେ ମୋବାଇଲଟାକୁ କଚାଡ଼ି ଦେଲେ, ରାଉଟର ଚୁର ଧମକ କାଢ଼ିଲେ। ଦେଇକି କହିଲେ କେଉଁଠି ଲୁଚେଇଛେ। ଦେଇକି ଆମେ ଆର ଘର ପକ୍କା ଘର କରିଥିନୁ, ଯାଇ ସେ ଘର ଅଣ୍ଡାଳିଲେ, ସେ ଘର ଥିଲାନି, ଗୋଟେ ମେସିନ୍ ଥିଲା, ତାକୁ ଛାଟିକି ଭାଙ୍ଗିଦେଲେ। ମୋ ଝିଅକୁ ଘୁଷାରି ଘୁଷାରିକି ପକ୍କା ଚଉରା ଅଛି ସେଇଠି ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ତାକୁ କଷ ମାଇଲେ, ମାରିକି ତା କାନ ଫୁଲକୁ ନେଇଗଲେ। ଗୋଟେ ସୁନା କାନ ଫୁଲ 2ଟା ମୁଦିକି ନେଇଗଲେ, ସେ ପାଉନା, ଖାଲି କାନ ବର୍ତ୍ତମାନ ପାଇଁ କରିଛି ପିପୁଲ୍ସ ବାଲା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସସ୍ମିତା ଖଟୁଆଙ୍କ report, freetospeak.in।